ତ ହଁ ଭାଇ, ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛ?
नहीं।
ଆରେ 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 ଆରେ, ଭୁଲ ଯାଇଛି। ହ୍ୱାଟ୍ସଅପ୍ ତ ନିହାତି ୟୁଜ୍ କରୁଥିବ ନା? କିନ୍ତୁ ହ୍ୱାଟ୍ସଅପ୍ର ମାନେ କିଛି କିଛି, ଆରେ କିଛି କିଛି ନୁହଁ, ବହୁତ କିଛି ଟିପ୍ସ, ଟ୍ରିକ୍ସ, ମାନେ ସେଟିଂସ୍, ହ୍ୟାକ୍ ଟ୍ରିକ୍ସ ବିଷୟରେ କହିବି। ପୁରା ମାନେ 13ଟି ଟ୍ରିକ୍ କହିବି, ପୁରା 13ଟି ନୂଆ ଟ୍ରିକ୍ସ ନିହାତି ମାନେ ଜାଣି ରଖ। ହ୍ୱାଟ୍ସଅପ୍ର ପୁରା ମାନେ ପ୍ରୋ ୟୁଜର ହେଇଯାଅ। ନମ୍ବର 1, ଯାହାକି ହ୍ୱାଟ୍ସଅପ୍ର ମାନେ ବହୁତ ଗୋଟେ ଭଲ ଫିଚର୍ସ କହିନେଇପାରିବେ, ଯାହାକି ଏବେ ଆପଣମାନେ ଭିଡ଼ିଓ କଲ୍ରେ ନିଜର ସ୍କ୍ରିନ୍କୁ ସେୟାର କରିନେଇପାରିବେ। ଯାହା ସହିତ ବି ଭିଡ଼ିଓ କଲ୍ରେ କଥା ହେଉଥିବେ, ଆଉ ସେ ବି ଚାହିଁଲେ ସ୍କ୍ରିନ୍କୁ ସେୟାର କରି ନେଇପାରିବେ। ଆପଣମାନେ ତାର ସ୍କ୍ରିନ୍କୁ ଲାଇଭ୍ ନିଜ ସ୍ମାର୍ଟଫୋନ୍ରେ ଦେଖି ନେଇପାରିବେ। ବାସ୍ କିଛି ନାହିଁ, ଭିଡ଼ିଓ କଲ୍ ଅନ୍ ଥିବ ତ ଆପଣ ତଳେ ଦେଖିପାରୁଥିବେ ଗୋଟେ ଅପସନ୍ ଦେଖିବାକୁ ମିଳୁଛି ମୋବାଇଲ ଆଇକନ୍ର। ତ ଆପଣ ଯଦି ସେଠି କ୍ଲିକ୍ କରିବେ, ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କଲେ ଯିଏ ବି ଷ୍ଟାର୍ଟ ନାଉ କରିବ, ଆପଣମାନେ ଯଦି ବି ନିଜ ସ୍ମାର୍ଟଫୋନ୍ରେ କରିବେ, ତାହେଲେ ନିଜର ସ୍କ୍ରିନ୍ଟି ସେ ଲୋକର ଫୋନ୍ରେ ଦେଖାଯିବ। ଆଉ ଯଦି ବି ସିଏ ଷ୍ଟାର୍ଟ ନାଉ କରିବେ, ତାହେଲେ ତାର ସ୍କ୍ରିନ୍ଟି ଆପଣଙ୍କ ସ୍ମାର୍ଟଫୋନ୍ରେ ଲାଇଭ୍ ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ଏମିତି ଭାବରେ ସ୍କ୍ରିନ୍କୁ ସେୟାର କରିକି କିଛି ବି କାମ କରିନେଇପାରିବେ, ଯାହାକି ବେଳେବେଳେ କାମ ବି ଆସିଥାଏ। ମାଣ୍ଡୁର ଚାଟ୍କୁ ଦେଖିବା ପାଇଁ ଚାହୁଁଥିଲେ, ଦେଖିବା କାହା ସହିତ କଥାବାର୍ତ୍ତା ଚାଲିଛି, ଦେଖିପାରିବେ। ଟ୍ରିକ୍ ନମ୍ବର 2, ଯାହାକି ଆପଣମାନେ ନିହାତି ଜାଣିଥିବେ, ମୁଁ ଗୋଟେ ଭିଡ଼ିଓ କରିଥିଲି, ଯାହାକି ଭିଡ଼ିଓ ମେସେଜ ସେଣ୍ଡ କରିବା ପାଇଁ ହ୍ୱାଟ୍ସଆପ୍ର ଗୋଟେ ନୂଆ ଟ୍ରିକ୍ସ ଆସିଛି। ହେଲେ ସେ ଭିଡ଼ିଓ ମେସେଜଟି କେଉଁଠି ମାନେ ଶୋ କରିଥାଏ? ଭଏସ୍ ମେସେଜ ପାଖରେ। ତ ଆପଣ ଯଦି ବି ଭଏସ୍ ମେସେଜ ଉପରେ ଥରେ ଟ୍ୟାପ୍ କରିବେ, ତାହେଲେ ଭିଡ଼ିଓ ମେସେଜ ସେଣ୍ଡ କରିବା ପାଇଁ ଭିଡ଼ିଓ ଆଇକନ୍ଟି ଆସିଯିବ। ସେଠି କ୍ଲିକ୍ କଲେ ଭିଡ଼ିଓ ମେସେଜ ସେଣ୍ଡ କରିନେଇପାରିବେ। ହେଲେ ଏବେ ଯଦି ବି ଆପଣମାନେ ସେ ଭଏସ୍ ମେସେଜ ଉପରେ ଟ୍ୟାପ୍ କରିବେ ନା, ତାହେଲେ ଭିଡ଼ିଓ ଆଇକନ୍ ଦେଖିବାକୁ ମିଳିବ ନାହିଁ, ଯାହାକି ଭିଡ଼ିଓ ମେସେଜ ସେଣ୍ଡ କରିବା ପାଇଁ କିଛି ମାନେ ଅପସନ୍ ଦେଖିବାକୁ ମିଳୁନାହିଁ। ହେଲେ ଗୋଟେ ସେଟିଂସ୍ ରହିଛି, ଯାହାକି ସେ ସେଟିଂସ୍ ମାନେ ଅଫ୍ ଅଛି। ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିବା ପରେ ତ ଆପଣ ଯଦି ସେ ସେଟିଂକୁ ଅନ୍ କରିଦେବେ, ତାହେଲେ ଭିଡ଼ିଓ ଆଇକନ୍ ଦେଖିବାକୁ ମିଳିବ, ଆପଣମାନେ ଭିଡ଼ିଓ ମେସେଜ ସେଣ୍ଡ କରିନେଇପାରିବେ। କେମିତି ଅନ୍ କରିବେ? ତ ଆପଣମାନେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତାପରେ ଦେଖିବାକୁ ମିଳିବ ଚାଟ୍ସ। ତ ଆପଣ ସେଠି କ୍ଲିକ୍ କଲେ ଏଇଟା ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଇନଷ୍ଟାଣ୍ଟ ଭିଡ଼ିଓ ମେସେଜେସ୍। ତ ଆପଣ ସେଟାକୁ ଅନ୍ କଲେ ଯଦି ସେ ଭଏସ୍ ମେସେଜ ଉପରେ ଟ୍ୟାପ୍ କରିବେ ନା, ତାହେଲେ ଭିଡ଼ିଓ ଆଇକନ୍ ପୁଣି ଆସିଯିବ, ଭିଡ଼ିଓ ମେସେଜ ସେଣ୍ଡ କରିନେଇପାରିବେ। ଟ୍ରିକ୍ ନମ୍ବର 3, ଏବେ ମାନେ HD କ୍ୱାଲିଟିରେ ଫଟୋ ଆଉ ଭିଡ଼ିଓକୁ ସେଣ୍ଡ କରିନେଇପାରିବେ କାହାକୁ ବି, କ୍ୱାଲିଟି ମାନେ ଖରାପ ହେବ ନାହିଁ। ତ ଆପଣ ଯାହାକୁ ବି ମାନେ HD କ୍ୱାଲିଟିରେ ଫଟୋ ଆଉ ଭିଡ଼ିଓ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାର ଚାଟ୍କୁ ଓପନ୍ କରିବେ। ତଳେ ଆପଣଙ୍କୁ ଯେଉଁଠି ମାନେ ଗ୍ୟାଲେରୀ ଅପସନ୍ ମିଳେ, ସେଠି କ୍ଲିକ୍ କରିବେ। ଆଉ ଆପଣମାନେ କ୍ୟାମେରା ଫୋଲ୍ଡରରୁ ଯେକୌଣସି ଭିଡ଼ିଓ କିମ୍ବା ଫଟୋ ଉଠାଇଥିବେ, ତାକୁ ଆପଣମାନେ ସିଲେକ୍ଟ କରିବେ। ଆଉ ଆପଣମାନେ ଉପରେ ଦେଖିପାରୁଛନ୍ତି, ମୁଁ ଗୋଟେ ଭିଡ଼ିଓକୁ ସିଲେକ୍ଟ କଲି, ଉପରେ HDର ଅପସନ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିବେ। ଆପଣମାନେ HD କ୍ୱାଲିଟିକୁ ସିଲେକ୍ଟ କରିଦେଲେ ଏଇ ଯେଉଁ ଭିଡ଼ିଓଟି HD କ୍ୱାଲିଟିରେ ଯିବ, କ୍ୱାଲିଟି ଲସ୍ ହିଁ ହେବ। ଟ୍ରିକ୍ ନମ୍ବର 4, ଭାଇ ହ୍ୱାଟ୍ସଆପ୍ରେ ଖେଳ କରୁଥିଲେ, ଏବେ ସେ ଖେଳକୁ କେହି ଦେଖିପାରିବେନି, କାହିଁକିନା ନିଜ ଆଙ୍ଗୁଳିରେ ମାନେ ଫିଙ୍ଗର ପ୍ରିଣ୍ଟରେ ଯେକୌଣସି ଚାଟ୍କୁ ଲକ୍ ପକାଇ ନେଇପାରିବେ। ଯଦି ମାଣ୍ଡୁ ସହ ଖେଳ ଚାଲିଛି ନା, ତାହେଲେ କିଏ ଓପନ୍ କରିଦେଉଛି, ଚାଟ୍ ଲକ୍ କରିଦିଅ, ଆଉ ସିନା ଖୋଲିନେ ସେ ଦେଖିବ। କେମିତି ଚାଟ୍ ଲକ୍ କରିବେ ବା ସେ ଚାଟ୍କୁ ଓପନ୍ କରିବେ? କିଛି ନାହିଁ, ତାର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଦେଖିବାକୁ ମିଳିବ ଚାଟ୍ ଲକ୍। ତ ଆପଣ ସେଟାକୁ ଅନ୍ କଲେ ନିଜର ଫିଙ୍ଗର ପ୍ରିଣ୍ଟ ମାଗିବ, ଫିଙ୍ଗର ପ୍ରିଣ୍ଟ ଦେଇଦିଅ, ଚାଟ୍ ଲକ୍ ହୋଇଯିବ। ହେଲେ ଚାଟ୍ ଲକ୍ ହୋଇସାରିବା ପରେ ସେ ଚାଟ୍ଟି ହାଇଡ୍ ବି ହୋଇଯିବ, ପାଇବେ ନାହିଁ। କେଉଁଠି ମିଳିବ? ତ ଆପଣ ପୁରା ବ୍ୟାକ୍ ଆସିବେ, ବ୍ୟାକ୍ ଆସିଗଲା ପରେ ଉପରୁ ତଳକୁ ମାନେ ସ୍ୱାଇପ୍ କରିବେ, ଯେମିତି ମୁଁ ସ୍ୱାଇପ୍ କରୁଛି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ବାସ୍, ତାପରେ ଏଇଠି ଚାଟ୍ ଲକ୍ର ଅପସନ୍ ଦେଖିବାକୁ ମିଳିବ। ଏଇଠି ମାନେ ମାଣ୍ଡୁର ଚାଟ୍ ଥିବ, ଆଉ ସେଠି କ୍ଲିକ୍ କଲେ ସବୁକିଛି ଜଣାପଡ଼ିବ। ଟ୍ରିକ୍ ନମ୍ବର 5, ଭାଇ ଏଇ ଟ୍ରିକ୍ରେ ପୁରା ହିଁ ଖେଳ ହେବ। କେମିତି ହେବ? ତ ଆପଣଙ୍କୁ ଭୁଲିଗଲା ବେ। ତ କେମିତି ହେବ? ତ ଆପଣମାନେ ନିହାତି ଯଦି ବି କାହାକୁ କିଛି ବି ମେସେଜ ସେଣ୍ଡ କରୁ କରୁ ଭୁଲରେ ମାନେ କିଛି ସ୍ପେଲିଂ ମିଷ୍ଟେକ୍ରେ ମାନେ କିଛି ଅଲଗା ମେସେଜ ସେଣ୍ଡ ହେଇଯାଇଛି, ଯେପରି ଭୁଲ ଭାଲ ମେସେଜ ସେଣ୍ଡ ହେଇଯାଇଛି, ତ ଆପଣ ସେ ମେସେଜକୁ କ'ଣ କରିଥିବେ? ଡିଲିଟ୍ ଏଭ୍ରିୱାନ୍ କରିଥିବେ। ହେଲେ ଏବେ ମାନେ ଡିଲିଟ୍ ଏଭ୍ରିୱାନ୍ କରିବା କିଛି ବି ଦରକାର ନାହିଁ। ଏବେ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ସେଟିଂସ୍ ଆସିଛି, ନୂଆ ଫିଚର୍ସ ଆସିଛି, ଯାହାକି ଆପଣମାନେ ମେସେଜକୁ ଏଡ଼ିଟ୍ କରି ନେଇପାରିବେ। ଏଡ଼ିଟ୍, ବାସ୍ ସେ ମେସେଜ ଉପରେ ଲଙ୍ଗ୍ ପ୍ରେସ୍ କରି ରଖିବେ, ଉପରେ ଥ୍ରୀ ଡଟ୍ ମିଳିବ, ସେଠି କ୍ଲିକ୍ କରିବେ, ବାସ୍ ଏଡ଼ିଟ୍ ଅପସନ୍ ଦେଖିବାକୁ ମିଳିବ। ସେ ମେସେଜକୁ ଏଡ଼ିଟ୍ କରିନିଅ, ଯାହା ବି କିଛି ଲେଖିବା ପାଇଁ ଚାହୁଁଛ ଆଉ ଥରେ ସେଣ୍ଡ କରିନିଅ, କେହି କିଛି ଜାଣିପାରିବେନି। ବେଳେବେଳେ ଏଇ ଟ୍ରିକ୍ଟି କାମରେ ହିଁ ଆସେ। ଟ୍ରିକ୍ ନମ୍ବର 6, ହ୍ୱାଟ୍ସଆପ୍ର କଲ୍ ପାଇଁ। ତ ହ୍ୱାଟ୍ସଆପ୍ରେ ତ ବହୁତ ସାରା କଲ୍ ହିଁ ଆସୁଥିବ। ଆରେ ମାଣ୍ଡୁର କଲ୍ ତ ବହୁତ ସାରା ଆସୁଥିବ ନା, ଆହୁରି କିଏ କେତେ କ'ଣ କଲ୍ କରିଥିବେ। ହେଲେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ବେଳେବେଳେ ବହୁତ ସାରା ଅନନୋନ୍ ନମ୍ବରରୁ କଲ୍ ଆସୁଥିବ, ଯାହାକି ସ୍କାମ୍ କଲ୍। ହ୍ୱାଟ୍ସଆପ୍ରେ ମାନେ ଯାହା ବି କିଛି ଅଜଣା ନମ୍ବର କଲ୍ ଆସିବ କିମ୍ବା ସ୍କାମ୍ କଲ୍ ଆସିବ ନା, ତ ଆପଣ ସେ ନମ୍ବରକୁ ମାନେ ପୁରା ବ୍ଲକ୍ କରିନେଇପାରିବେ, କହିନେଇପାରିବେ, ବ୍ଲକ୍ ହିଁ କରିପାରିବେ, ଦେଖିବାକୁ ମିଳିବନି ସେ କଲ୍। ବାସ୍ କିଛି ନାହିଁ, ସେଟିଂସ୍ ଓପନ୍ କରିବେ, ତାପରେ ଆପଣ ପ୍ରାଇଭେସି ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଦେଖିବାକୁ ମିଳିବ କଲ୍ସ। ତ ଆପଣ ସେଠି କ୍ଲିକ୍ କଲେ ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ, ଠିକ୍ ଅଛି। ତ ଆପଣ ଏଟାକୁ ଅନ୍ କରିନେବେ।
ବାସ୍, ଯାହା ବି କିଛି ଅଜଣା ନମ୍ବରରୁ କଲ୍ ଆସିବ ନା, ସାଇଲେଣ୍ଟ ହେଇଯିବ, କିଛି ବି ଜଣାପଡ଼ିବ ନାହିଁ। ଟ୍ରିକ୍ ନମ୍ବର 7, ଭାଇ ଏବେ ଆପଣମାନେ ଗୋଟିଏ ହ୍ୱାଟ୍ସଆପ୍ରେ ଦୁଇଟି ଆକାଉଣ୍ଟକୁ ଚଲାଇ ନେଇପାରିବେ। ତ କେମିତି କରିବେ? ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିଛି। ବାସ୍ ହ୍ୱାଟ୍ସଆପ୍କୁ ଓପନ୍ କର, ପ୍ରୋଫାଇଲ୍ ଉପରେ କ୍ଲିକ୍ କର। ତାପରେ ଆପଣମାନେ ଦେଖିପାରୁଛନ୍ତି ନିଜର ନାଁ ସାଇଡ଼୍ରେ ଗୋଟେ ଏରୋ ଟାଇପ୍ର ସିମ୍ବଲ୍ ଦେଖିବାକୁ ମିଳୁଛି। ତ ଆପଣମାନେ ସେଠି କ୍ଲିକ୍ କର। ତଳେ ଆପଣଙ୍କୁ ନିଜର ଆକାଉଣ୍ଟ ଶୋ କରିବ ଆଉ ତଳେ ବି ଆପଣଙ୍କୁ ଲେଖାଯାଇଛି ଆଡ଼୍ ଆକାଉଣ୍ଟ। ତ ଆପଣ ଯେମିତି ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରନ୍ତି, OTP ଆସିବ, ସେଇ ଟାଇପ୍ର ଆପଣ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ ନମ୍ବର ଏଣ୍ଟର କରିବେ, ବାସ୍ OTP ଦେବେ ଆଉ ଗୋଟେ ନୂଆ ଆକାଉଣ୍ଟକୁ ବନାଇ ନେଇପାରିବେ, ଯାହାକି ଗୋଟିଏ ହ୍ୱାଟ୍ସଆପ୍ରେ ଦୁଇଟି ଆକାଉଣ୍ଟକୁ ୟୁଜ୍ କରିନେଇପାରିବେ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ। ଟ୍ରିକ୍ ନମ୍ବର 8, ଯାହାକି ଏବେ ବି ମାନେ ହ୍ୱାଟ୍ସଆପ୍ରେ ନୂଆ ସେଟିଂସଟି ଆଡ଼୍ କରାଯାଇଛି। ତ ଆପଣ ସେଟିଂସ ଉପରେ କ୍ଲିକ୍ କରିବେ, ପ୍ରାଇଭେସି ଉପରେ କ୍ଲିକ୍ କରିବେ, ପୁରା ତଳକୁ ଯିବେ। ଏଇଠି ଆପଣଙ୍କୁ ଗୋଟେ ନୂଆ ସେଟିଂସ କିମ୍ବା ଅପସନ୍ ହିଁ ଦେଖିବାକୁ ମିଳୁଛି, ଯାହାକି ଆଡ଼ଭାନ୍ସ, ଠିକ୍ ଅଛି। ତ ଆପଣ ସେଠି କ୍ଲିକ୍ କଲେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳୁଛି, protect IP address in calls। ତ ଆପଣମାନେ ଯାହା ସହିତ ବି ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ହେଉ କିମ୍ବା ଅଡ଼ିଓ କଲ୍ରେ କଥା ହେଉଥିବେ, ଆଗରୁ ମାନେ କ'ଣ ହେଉଥିଲା, IP address ମାନେ ଟ୍ରେସ୍ ହିଁ କରି ହେଉଥିଲା, ଯାହାକି ମାନେ କେହି ବି କିଛି ଜାଣିପାରିବେ। ହେଲେ ଏବେ ମାନେ ଯଦି ଆପଣ ଏଇ ସେଟିଂସଟିକୁ ଅନ୍ କରିଦେବେ ନା, କେହି ବି ନିଜର IP address ଆଉ ଟ୍ରେସ୍ ହିଁ କରିପାରିବେ ନାହିଁ, କିଛି ବି ଜାଣିପାରିବେନି। ଭଲ ଜିନିଷଟେ ପ୍ରାଇଭେସିକୁ ନେଇକି ଆସିଛି। ଟ୍ରିକ୍ ନମ୍ବର 9, ଭାଇ ହ୍ୱାଟ୍ସଆପ୍ର ସବୁଠାରୁ ମାନେ ଗୋଟେ ବଡ଼ ଅପଡ଼େଟ୍ କହି ନେଇପାରିବେ, ଯେ କି ଏବେ ଆପଣମାନେ ହ୍ୱାଟ୍ସଆପ୍ରେ ନିଜର ଗୋଟେ ଚ୍ୟାନେଲକୁ କ୍ରିଏଟ୍ କରିନେଇପାରିବେ। ଯେମିତି ମାନେ ଟେଲିଗ୍ରାମରେ ଚ୍ୟାନେଲ୍ କ୍ରିଏଟ୍ କରନ୍ତି, ସେଇ ଟାଇପ୍ର ଏବେ ହ୍ୱାଟ୍ସଆପ୍ରେ ଆପଣମାନେ ଚ୍ୟାନେଲକୁ କ୍ରିଏଟ୍ କରିନେଇପାରିବେ। ବାସ୍ କିଛି ନାହିଁ, ଆପଣମାନେ ଦେଖିପାରୁଛନ୍ତି ତଳେ ଅପଡ଼େଟ୍ସ ଅପସନ୍ ଦେଖିବାକୁ ମିଳିଛି। ତ ଆପଣ ସେଠି କ୍ଲିକ୍ କରିବେ, ଚ୍ୟାନେଲ୍ସ ମାନେ ଲେଖାଯାଇଛି ଆଉ ସାଇଟ୍ରେ ବି ମାନେ ପ୍ଲସ୍ ଆଇକନ୍ ଦେଖିବାକୁ ମିଳୁଛି। ତ ଆପଣ ସେଠି କ୍ଲିକ୍ କଲେ କ୍ରିଏଟ୍ ଚ୍ୟାନେଲ୍ର ଅପସନ୍ ଦେଖିବାକୁ ମିଳିବ। ବାସ୍ ଆପଣ ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଯାହା ବି କିଛି ଚ୍ୟାନେଲ୍ର ନାଁ ଦେବା ପାଇଁ ଚାହୁଁଛନ୍ତି, ପ୍ରୋଫାଇଲ୍ ରଖିବା ପାଇଁ ଚାହୁଁଛନ୍ତି, ସବୁ କିଛି ସେଟ୍ କରିନେଇପାରିବେ। ମୁଁ ବି ମାନେ ଗୋଟେ ପୁରା ଫୁଲ୍ ଡିଟେଲ୍ସରେ ଭିଡ଼ିଓ ବନେଇଛି, କେମିତି ମାନେ ଚ୍ୟାନେଲ୍କୁ କ୍ରିଏଟ୍ କରିବେ, କେମିତି ମାନେ ପଇସା ବି ଇନକମ୍ କରି ନେଇପାରିବେ। ବାସ୍ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିବ, ନହେଲେ I ବଟନ୍ରେ ଦେଇଦେବି। ତ ଆପଣ ସେ ଭିଡ଼ିଓକୁ ନିହାତି ଦେଖିକି ସବୁ କିଛି ଜାଣି ନେଇପାରିବେ, ସବୁ କିଛି। ବାସ୍ ଯାଅ ସେ ଭିଡ଼ିଓକୁ ଦେଖ। ଟ୍ରିକ୍ ନମ୍ବର 10, ତ ଆପଣ ତ ନିହାତି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖୁଥିବେ, ଯାହା ବି କିଛି ରଖନ୍ତୁ। ବାସ୍ ଏବେ ଆପଣ କ'ଣ କରିବେ, ଷ୍ଟାଟସ୍ ଯେମିତି ରଖନ୍ତି ସେମିତି ଆପଣ ଯେକୌଣସି ଗୋଟେ ଫଟୋ ଭିଡ଼ିଓକୁ ଷ୍ଟାଟସ୍ରେ ରଖିବେ। ଷ୍ଟାଟସ୍ରେ ରଖିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି ଷ୍ଟାଟସ୍ ଆଇକନ୍ ସାଇଟ୍ରେ ଫେସବୁକ୍ର ଅପସନ୍ ଦେଖିବାକୁ ମିଳୁଛି, ଯାହାକି ଏବେ ଆପଣ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଫେସବୁକ୍ରେ ବି ସେୟାର କରିନେଇପାରିବେ, କାହିଁକିନା ଗୋଟେ ମାଆର ଏମାନେ ସବୁ କିଛି ଛୁଆ ନା, ସବୁଆଡ଼େ ହିଁ ଦେଖାଯିବ। ବାସ୍ ଫେସବୁକ୍ ଉପରେ କ୍ଲିକ୍ କରିବେ, ନିଜର ଆକାଉଣ୍ଟକୁ ଏଇଠି ମାନେ ଲଗ୍ଇନ୍ କରିବାକୁ ପଡ଼ିବ, ହେଇଗଲା। ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଫେସବୁକ୍ରେ ବି ଲୋକମାନେ ଦେଖିବେ। ଟ୍ରିକ୍ ନମ୍ବର 11, ତ ହ୍ୱାଟ୍ସଆପ୍ରେ ତ ନିହାତି ଭଏସ୍ ମେସେଜ୍ ସେଣ୍ଡ କରୁଥିବେ, ହେଲେ ଭଏସ୍ ମେସେଜ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ଟ୍ରିକ୍ ଆସିଛି। ତ ଆପଣ କ'ଣ କରିବେ, ଯାହାକୁ ବି ଭଏସ୍ ମେସେଜ୍ ସେଣ୍ଡ କରନ୍ତି, ଆପଣ ଭଏସ୍କୁ ରେକର୍ଡ଼ କରିବେ। ରେକର୍ଡ଼ କରିସାରିବା ପରେ ତ ଆପଣ ଯେତେବେଳେ ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, ତ ଆପଣ ଭଲ କରି ଦେଖନ୍ତୁ, ସେଣ୍ଡ ଅପସନ୍ ଉପରେ ଆପଣଙ୍କୁ ୱାନ୍ ଅପସନ୍ ହିଁ ଦେଖିବାକୁ ମିଳୁଛି, ଯାହାକି ଭ୍ୟୁ ୱାନ୍ସର ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣ ଯାହାକୁ ବି ଫଟୋ ଭିଡ଼ିଓ ସେଣ୍ଡ କରୁଥିବେ, ଯେହେତୁ ଗୋଟେ ସେଟିଂସ ଜାଣିଥିବେ, ଭ୍ୟୁ ୱାନ୍ସ କରିକି ଯଦି ଫଟୋ ଭିଡ଼ିଓ ସେଣ୍ଡ କରିବେ, କେବଳ ସେ ଲୋକ ଥରେ ଓପନ୍ କରିସାରିବା ପରେ ଆଉ କିଛି ମାନେ ସେ ଫଟୋର ପତ୍ତା ହିଁ ପାଇବ ନାହିଁ। ଏବେ ସେହିପରି ଭଏସ୍ ମେସେଜକୁ ବି ଆପଣମାନେ ଭ୍ୟୁ ୱାନ୍ସ କରିକି ସେଣ୍ଡ କରିନେଇପାରିବେ। ଯାହାକୁ ସେଣ୍ଡ କରିବେ, ସେ କେବଳ ଥରେ ସେ ଭଏସ୍ ମେସେଜକୁ ଶୁଣିବ, ନେକ୍ସଟ ଟାଇମ୍ ଶୁଣିବା ପାଇଁ କିଛି ବି ପାଇବ ନାହିଁ, କାହିଁକିନା ଥିବ ହିଁ ନାହିଁ। ଟ୍ରିକ୍ ନମ୍ବର 12, ଯାହାକି ହ୍ୱାଟ୍ସଆପ୍ର ଚାଟ୍କୁ ମାନେ ଲକ୍ ପକାଇବା ପାଇଁ ଏବେ ମାନେ ଗୋଟେ ସର୍ଟକଟ୍ ସେଟିଂସ ମାନେ ଦେଖିବାକୁ ମିଳିଯାଉଛି। ତ ଆଗରୁ ମାନେ କ'ଣ ହେଉଥିଲା, ଯାହାର ବି ଚାଟ୍କୁ ଲକ୍ ପକାଇବା ପାଇଁ ଚାହୁଁଥିଲେ ନା, ତାର ଚାଟ୍କୁ ଓପନ୍ କର, ତାର ପ୍ରୋଫାଇଲ୍ ଉପରେ କ୍ଲିକ୍ କର, ତଳେ ଆପଣଙ୍କୁ ଚାଟ୍ ଲକ୍ର ଅପସନ୍ ଦେଖିବାକୁ ମିଳୁଥିଲା। ହେଲେ ଏବେ ନୁହଁ, ଏବେ ଆପଣ ଯେତୋଟି ଚାଟ୍କୁ ଲକ୍ ପକାଇବା ପାଇଁ ଚାହୁଁଛନ୍ତି, ସେତୋଟି ଚାଟ୍କୁ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରୁ ଡାଇରେକ୍ଟ ମାନେ ସିଲେକ୍ଟ କରିବେ ପୁରା ଟ୍ୟାପ୍ ଆଣ୍ଡ ହୋଲ୍ଡ କରିକି। ତାପରେ ଉପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କଲେ ଲକ୍ ଚାଟ୍ସର ଅପସନ୍ ଦେଖିବାକୁ ମିଳୁଛି। ତ ଆପଣ ଯଦି ସେଠି କ୍ଲିକ୍ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଫିଙ୍ଗର ପ୍ରିଣ୍ଟ ମାଗିବ, ଫିଙ୍ଗର ପ୍ରିଣ୍ଟ ଦେଇଦେବେ। ବାସ୍ ଗୋଟିଏ କ୍ଲିକ୍ରେ ଦୁଇ ତିନିଟା ଚାଟ୍କୁ ଏକା ସାଙ୍ଗରେ ଲକ୍ ହିଁ କରିନେଇପାରିବେ। ଆଉ ମାନେ ବାର ବାର ଗୋଟେ ଗୋଟେ ଚାଟ୍କୁ ଯାଇକି ଲକ୍ କରିବାକୁ ପଡ଼ିବ ନାହିଁ, ସର୍ଟକଟ୍ ଟ୍ରିକ୍। ଟ୍ରିକ୍ ନମ୍ବର 13, କି ହ୍ୱାଟ୍ସଆପ୍ର ମାନେ ସେଟିଂସ UI ପୁରା ଚେଞ୍ଜ ହୋଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ସେଟିଂସ ଓପନ୍ କଲେ ଆଗରୁ ମାନେ ଅଲଗା ଟାଇପ୍ର ଦେଖିବାକୁ ମିଳୁଥିଲା, ଏବେ ମାନେ କିଛି ନୂଆ ଟାଇପ୍ର ମାନେ ଇଣ୍ଟରଫେସ୍ ଆସିଯାଇଛି, ଯାହାକି ବହୁତ ହି ସହଜ ମାନେ କରିଦେଇଛି। ଆପଣମାନେ ବହୁତ ହି ସହଜରେ ନୂଆ ନୂଆ ସେଟିଂସକୁ ପାଇ ନେଇପାରିବେ। ଆଉ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ବି ଚେଞ୍ଜ ବି ହୋଇଯାଇଛି, ତଳେ ମାନେ ସବୁକିଛି ଅପସନ୍ ହିଁ ଶୋ କରୁଛି, ଆଗରୁ ଉପରେ ହିଁ ଦେଖିବାକୁ ମିଳୁଥିଲା।
ବାସ୍, ଏଇ ମାନେ କିଛି ଚେଞ୍ଜ ଆସିଛି ୟୁଆଇରେ। ବାସ୍, ଏଇ ଥିଲା ମାନେ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର କିଛି ନୂଆ ଟ୍ରିକ୍ସ। ତ ଆପଣଙ୍କୁ କେଉଁ ଟ୍ରିକ୍ସ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ମଝିରେ ମଝିରେ ମାନେ ଏଇ ଟାଇପ୍ର ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ନେଇକି ଆସିଛି। ଦେଖା ହେବା ନେକ୍ସଟ ଭିଡ଼ିଓ।